ଦୀପାଳି, ଆରେ ଏତେ ଦୁଃଖ ପରେ ବି ତୁମେ ହସୁଛ। ସତରେ ସତରେ ତୁମ ନାଁ ଦୀପାଳି। ନିଜେ ଦୀପ ପରି ଜଳୁଛ, ହେଲେ ଅନ୍ୟମାନଙ୍କୁ ଅନ୍ଧାରରୁ ଦୂର କରିଦେଉଛ। ଏଇଟା ତ ତୁମ ନାଁର ସାର୍ଥକତା।
ଦୀପକ, ମୁଁ ଆଗରୁ ଜାଣିଥିଲି ତମେ ଜଣେ ଭଲ ଛାତ୍ର, କିନ୍ତୁ ଏବେ ଜାଣୁଛି ତମେ ଜଣେ ଭଲ ଅଭିନେତା ବି। କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ? କାହିଁକି ମୋ ଗୋଡ଼ ହାତକୁ ବାନ୍ଧି ତମେ ମଝି ଦରିଆରେ ଭସେଇ ଦେଲ? କି କ୍ଷତି କରିଥିଲି ମୁଁ ତମର?
ତା ପୂର୍ବରୁ ତୁ ମତେ କହ, ମୁଁ କି କ୍ଷତି କରିଥିଲି ତୋର?
ମାନେ?
ସେଦିନ ନଦୀ ପାଣିକି ଡେଇଁ ଆତ୍ମହତ୍ୟା କରିଥିଲେ ମୁଁ ଜୀବନରେ ଥରେ ମରିଥାନ୍ତି, କିନ୍ତୁ ତୁ ମତେ ବଞ୍ଚେଇ ଏବେ ଦିନକୁ 100 ଥର ମାରୁଛୁ।
ଦିନ ରାତି 24 ଘଣ୍ଟା କମ୍ପାନୀରେ ଖଟି ଖଟି ତମ ପାଇଁ ଟଙ୍କା ରୋଜଗାର କରିବାଟା ମୋର କ'ଣ ଭୁଲ ଥିଲା?
ଖାଲି ଭୁଲ ନୁହଁ, ମହାପାପ ଥିଲା, ମହାପାପ। ପାପ ଟଙ୍କାରେ ପାଠ ପଢି କେହି କେବେ ମଣିଷ ହେଇନି।
କ'ଣ କହିଲ? କ'ଣ କହିଲ ତମେ? ପାପ ଟଙ୍କା? ଆରେ କାହାକୁ ତମେ ପାପ ଟଙ୍କା ବୋଲି କହୁଛ? ସେଇ କମ୍ପାନୀରେ ଚାକିରି କରି।
ଏ ଚୁପ୍! ଆଉ ଥରେ ସେ କମ୍ପାନୀ ନାଁ ଧରିଲେ ମୋଠୁ ଖରାପ କେହି ହେବେନି।
କିନ୍ତୁ ମୁଁ ଜାଣିପାରୁନି ସେ କମ୍ପାନୀ ତମେ ଭୁଲ ବୁଝୁଛ କାହିଁକି?
ମୋ ଆଗରେ ସେ କମ୍ପାନୀ ନାଁ ଧରନା କହୁଛି, ତା ନହେଲେ ତ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
ହଁ ହଁ, ସେଇଆ କର, ମାରିଦିଅ ମତେ। କିନ୍ତୁ ତା ପୂର୍ବରୁ କୁହ, କ'ଣ ହେଇଛି ତମର? କାହିଁକି ତମେ ଏମିତି ସବୁ କହିଯାଉଛ? ହଁ, ଆରେ କୁହ, କ'ଣ ହେଇଛି ତମର?
ଯାହା ହେଇଛି ସେଥିପାଇଁ ଦାୟୀ ହେଉଛୁ କେବଳ ତୁ।
ଦୀପକ,
ତୁ ସ୍ତ୍ରୀ ନୁହଁ, ତୁ ଗୋଟେ ବେଶ୍ୟା। ତୁ କୁଳବୋହୁ ନୁହଁ, ତୁ ଗୋଟାଏ କୁଳଟା, ତୁ ଗୋଟାଏ ବାରଙ୍ଗନା।
ମଝି ଦରିଆରେ କନକ ଗୋରି, ମଝି ଦରିଆରେ କନକ ଗୋରି।
ଏ ଦୀପକ, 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 ଦୀପକ ଚାଲିଗଲେ। କିନ୍ତୁ ସେ ମୋତେ ଏମିତି ଭୁଲ ବୁଝୁଛନ୍ତି କାହିଁକି? ସତ କହିବାକୁ ଗଲେ ତାଙ୍କ ଛଡ଼ା ତ ଆଜି ପର୍ଯ୍ୟନ୍ତ ମୁଁ ଆଉ କାହା କଥା ସ୍ୱପ୍ନରେ ବି ଚିନ୍ତା କରିନି। କିନ୍ତୁ ସେ ମୋ ଚରିତ୍ରକୁ ଏମିତି ସନ୍ଦେହ କରୁଛନ୍ତି କାହିଁକି? କ'ଣ ପାଇଁ ସନ୍ଦେହ କରୁଛନ୍ତି? ନା ନା ନା, ମୋତେ ଖୋଜି ବାହାର କରିବାକୁ ପଡ଼ିବ ପ୍ରକୃତରେ ସତଟା କ'ଣ। ଆଉ ସେତେ ଦିନ ପର୍ଯ୍ୟନ୍ତ ମରଣ ବି ମୋତେ ଛୁଇଁ ପାରିବନି। ନା, କେବେ ନୁହଁ, କେବେ ବି ନୁହଁ।
ଦୀପାଳି,
ବାପା, ତମେ ଆସିଛ? ଏତେ ଦିନ ହେଲାଣି ଆସୁନଥିଲ କାହିଁକି ଯେ? ଓ ରାଣ ନିୟମ ପକେଇଛି ତ ଝିଅଟା କାଳେ ମରି ମାରିଯିବ, ସେଇ ଭୟରେ ଆସୁନଥିଲ। ହେଲେ ଜମା ଭୟ କରନି ବାପା, ତମ ଝିଅ ଜମା ମରିବନି, ତାର କିଛି ହବନି। ଜାଣିଛ ବାପା, ତମେ ୟା ପୂର୍ବରୁ ଯେତେ ଥର ବି ଆସିଛ, ତମେ ଗଲା ପରେ ମୋର ମନେ ପଡ଼େ ଯେ ମୋ ବାପାଙ୍କୁ ମୁଣ୍ଡିଆ ମାରିବାକୁ ଭୁଲି ଯାଇଛି ବୋଲି। କିନ୍ତୁ ଆଜି ଭୁଲିନି, ମନେ ଅଛି। ଏଇ ଦେଖ, ଏଇଠି ମୁଁ ତମ ମୁଣ୍ଡିଆ ମାରୁଛି। ବାପା, ମୁଁ ତମକୁ ମୁଣ୍ଡିଆ ମାରିଲି, ଅଥଚ ତମେ ମୋତେ ଆଶୀର୍ବାଦ କଲନି କାହିଁକି ଯେ? କାହିଁ କହିଲନି ଯେ ମୋ ଶଙ୍ଖା ସିନ୍ଦୁର 100 ବର୍ଷ ପର୍ଯ୍ୟନ୍ତ ଥାଉ ବୋଲି? ବାପା, ମୋ କଥା ଶୁଣି ତମେ ସିଆଡ଼େ କୁଆଡ଼େ ପଳଉଛ? ଜାଣିଛ ବାପା, ତମ ଝିଅର ଭାଗ୍ୟ ବଦଳି ଗଲାଣି। ସେ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ଆଉ ତାର କିଛି ଅସୁବିଧା ହବନି। ବାପା, ମୁଁ ତୁମେ ଏତେ କଥା କହୁଛି, ଅଥଚ ତମେ ମୋତେ କିଛି କହୁନ। ଦେଖ, ତମେ ଯଦି ମୋ ସାଙ୍ଗରେ କଥା ନ ହବ, ତାହେଲେ ମୁଁ ବି ତମ ସାଙ୍ଗରେ ଜମା କଥା ହେବି। ବାପା, ବାପା, ବାପା ବି ଚାଲିଗଲେ। ହେଲେ କିଛି ନ କହି ବାପା ଏମିତି ଚାଲିଗଲେ କାହିଁକି? ହଉ, ଯାଆନ୍ତୁ ସିଏ, ଯାଆନ୍ତୁ। କିଏ କିଏ ସେ ଠିଆ ହେଇଛ? ଆରେ ମୁଁ ପୁରା ପଚାରୁଛି, କିଏ ସେ ଠିଆ ହେଇଛ?
ଦୀପାଳି,
ବାପା, ମୁଁ ଦେଖିପାରୁଛି ବା, ତମେ ଏଇଠି ଠିଆ ହେଇଛ, ଏଇଠି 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 ଠିଆ ହେଇଛ।
କୋଉଠି ଛିଡା ହେଇଛି ମୁଁ? କୋଉଠି ଛିଡା ହେଇଛି? ମୁଁ ସବୁ ବୁଝି ସାରିଲିଣି ଲୋ ମା। ଦୃଷ୍ଟି ଶକ୍ତି ହରେଇ ତୁ ଅନ୍ଧୁଣି ହେଇଯାଇଛୁ, ଅନ୍ଧୁଣି ହେଇଯାଇଛୁ ତୁ।
ବାପା,
ଅନ୍ଧୁଣି।
ବାପା, ହସ ବନ୍ଦ କର, ବନ୍ଦ କର ବାପା, ହସ ବନ୍ଦ କର।
ଭଲ କରି ନା ବୁଆରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ବାପା, ବାପା,
ଭଲ କରି ବେଗେ ବାହାରେ ନାଉରି, ନା ହେଲା ଟଳମଳ। ବରଷା ବତାସି ଗରଜି ଆସୁଛି, ଝିଅକୁ ମାଡୁଛି ଡର।
ବାପା, ତମେ ଟିକେ ଚୁପ୍ ହେଇଯାଅ ବାପା।
ବରଷା ବତାସି ଗରଜି ଆସିଲା, ନା ନୁହେଁ ଥୟ କରି। ଏକା ପବନକେ ପାହାଡ଼େ ଯାଇଲ, ପିଟି ହେଇଯିବ ଚୁରି।
ବାପା, ମୁଁ ତୁମ ହାତ ଯୋଡୁଛି, ତମେ ଚୁପ୍ ହେଇଯାଅ।
ପିଟି ହେଇଯିବ ଚୁରି, ପିଟି ହେଇଯିବ।
ବାପା ଶୁଣ, ବାପା ମୋ କଥା ଟିକେ ବାପା, ବାପା।
ଶୁଭ,
ଆରେ, ତମେ ପୁଣି ମତେ ଶୁଭ ବୋଲି ଡାକିଲ?
ତୁ ଆଉ ଥରେ ମତେ ଦିଦି ବୋଲି ଡାକି ଦେଇଯା, ଆଉ ଥରେ।
ଦିଦି।
ଶୁଭ।
ଇଲୋ ହେଇ ମୋନାଲିସା, ସେ ଟୋକା କିଏ ବା?
ଏ ନାନୀ, ଏଇ ମୋ ଭାଇ ଶୁଭ ଲୋ ନାନୀ।
ତୋ ଭାଇ ସେ?
ଏତେ ଦିନ ପରେ ମୁଁ ତାକୁ ପାଖରେ ପାଇଥିଲି। ପାଖରେ ପାଇଲେ କଣ ହେଲା, ମୁଁ ତାକୁ ମୋ ପରିଚୟ ଦେଇପାରିଲିନି, କହିପାରିଲିନି ମୁଁ ତାର ସେଇ ମାନସୀ ଦିଦି ବୋଲି।
ଆଲୋ, କାହିଁକି କହିପାରିଲୁନି? କାହିଁକି କହିପାରିଲୁନି ତୁ?
ସେ ଯଦି ଜାଣିଥାନ୍ତା ତା ଦିଦି ଗୋଟେ ବେଶ୍ୟା, ବହୁତ ଆଘାତ ପାଇଥାନ୍ତା, ସେ ଜୀବନ ସାରା କାନ୍ଦିଥାନ୍ତା। ନାନୀ, ମୁଁ ତତେ ଗୋଟେ କଥା କହିବି, ରଖିବୁ?
ଇଲୋ ହେଇ ମୋନାଲିସା, ତତେ ନଦୀରୁ ପାଇଲା ଦିନଠୁ ତୋର କୋଉ କଥା ନ ରଖିଛି କହିଲୁ? ତୋ ବାପା ବୟସ ଲୋକ ତୋ ବଳାତ୍କାର କରିଥିଲା, ତୁ ମତେ କହିଲୁ ଏ ସମାଜରୁ ବଳାତ୍କାର କେସ୍ ଉଠେଇ ଦେବା ପାଇଁ ଆମେ ଗୋଟେ ବେଶ୍ୟାଳୟଟେ ଖୋଲିବା। ତୋ କଥା ମୁଁ ରଖିଥିଲି ନା ନାହିଁ? ହେଲୋ, ରଖିଥିଲି ନା ନାହିଁ କହିନି?
ହେଲେ ଆଜି କହୁଛି, ଆମେ ଏ ସଂସ୍ଥା ବନ୍ଦ କରିଦେବା। ସମାଜର ମଙ୍ଗଳ ଅପେକ୍ଷା ବେଶୀ ଅମଙ୍ଗଳ ହଉଛି। ବଳାତ୍କାର ଅପେକ୍ଷା ଅଧିକା ଘର ଭାଙ୍ଗି ଯାଉଛି। ବନ୍ଦ କରିଦେବା ଏ ସଂସ୍ଥା।
ଠିକ ଅଛି, ଆଜିଠାରୁ ଏ ସଂସ୍ଥା ବନ୍ଦ ଲୋ ବନ୍ଦ। ଏଠି ଗୋଟେ ଅନାଥ ଆଶ୍ରମ ଖୋଲାଯିବ, ତୁ ସେ ଅନାଥ ଆଶ୍ରମ ସମ୍ଭାଳିବୁ, ମୁଁ ଯିବି ଜେଲ।
ଜେଲ କାହିଁକି ଯିବୁ?
ଆଲୋ, ମୁଁ ପୁରା ରୁଦ୍ରର ସାନ ଭାଇକୁ ମର୍ଡର କରିଛି, ମୁଁ ଯାଇ ପୋଲିସ ପାଖରେ ସରେଣ୍ଡର କରିବି, ହେଲା?
ନାନୀ, ତୁ ମତେ ନୂଆ ଜନ୍ମ ଦେଇ ମତେ ଋଣୀ କରିଦେଲୁ ଲୋ ନାନୀ। ନହେଲେ ମୋ ସାନ ଭାଇଟାକୁ ମୁଁ ଦେଖିଥାନ୍ତି କେମିତି? ଆହୁରି ମଧ୍ୟ ଆଶା ଅଛି, ମୋ ବଡ଼ ଦିଦି ସହିତ ମୋର କୋଉଦିନ ଦେଖା ହବ, କୋଉଦିନ ଦେଖା ହବ ମୋ ବଡ଼ ଦିଦି ସହିତ।
ଦେଖା ହବ ଲୋ, ମୋ ମନ କହୁଛି ତୋ ଦିଦି ସାଙ୍ଗରେ ନିଶ୍ଚୟ ଦିନେ ଦେଖା ହବ।
କେମିତି ଦେଖା ହବ? କୋଉଠି ଦେଖା ହବ? କୋଉଠି ଅଛୁ ଲୋ ଦିଦି? ତୁ କୋଉଠି?